କେମିତି ଚକୋଲେଟ୍ ଖିଆ ହଉଛି।
ଅନେଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଆମର 21 ଦିନ କମ୍ପ୍ଲିଟ୍ ହେଲା, ଯେଉଁ ରାମନବମୀ ଷ୍ଟାର୍ଟ ହେଇଥିଲା। ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ ଜାଣିଥିବେ, ଆଜି 21 ଦିନ ପୁରା କମ୍ପ୍ଲିଟ୍ ହେଲା। ଯେଉଁମାନେ କି ବସେଇଥିଲେ କୁମ୍ଭ, ତାକୁ ଆଜି ବିସର୍ଜନ କରାଯିବ, ସମାପନ ହେବ ଆଜି ସବୁ। ତ ଆମେ ଖୁଡ଼ିଙ୍କ ଘରେ ଆସିକି ଅଲରେଡ଼ି ପହଞ୍ଚି ସାରିଛୁ। ଝିଅ, ଅପା ସମସ୍ତେ ସବୁ ସିଆଡ଼େ ଅଛନ୍ତି। ତ ଦେଖିବା ଆଜି କେମିତି ହେଉଛି। ବହୁତ ଧୁମଧାମ ହେବ, ବହୁତ ଗୁଡ଼ାଏ ଜିନିଷ ହେବାର ଅଛି। ମାନେ
ଭଲ କାଢୁଛି ନହେଲେ ଏଠୁ।
ବାବା ଖାଇବାକୁ ଆସିଲେ, ବାବା ଖାଇବାକୁ ଆସିଲେଣି, ବାବା ଖାଇବେ, ଦେନ୍ ମୁଁ ଦେଖାଉଛି। ଅପା ବି ଆସିଛନ୍ତି ହେରି, ଆମେ ମିଶିକି ଆସିଲୁ। ଅପା ଏଠି ବାଢ଼ୁଛନ୍ତି, ବାବା ଆସିଲେ ଖାଇବାକୁ ତ ବଢ଼ା ହେଉଛି ବାବାଙ୍କ ପାଇଁ ଗରମ ଗରମ ଭାତ।
କଣ?
ଗରମ ଗରମ ପୁରା ବାମ୍ଫ ବାହାରୁଛି।
ଆଉ ଇଣ୍ଡିଆ ତ ଆମର ସବୁବେଳେ ନହେଲେ ଖାଇବା ସଂଖ୍ୟାରେ ଯାଉନି ଏ ଘରେ। ଆଉ ଏଇ ମଣିଷ ମାନେ ସୋରିଷ ତେଲ କରି ପ୍ରସା ହେଇଯାଉଛି ନ ଖାଇକି ଡେରିକି ଖାଇଲେ। କାଲି କହିବାରୁ ନା ଠିକ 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 ଆଉ ଠିକ। ହଁ, ସେ ଖାଇବେ ତ ସେଇଠି।
ହଁ, ଦିଅ ଦିଅ।
ସେଇଠି
ସବୁ ବଢ଼ା ବଢ଼ିରେ ବ୍ୟସ୍ତ।
ମୁଁ ନ ଖାଇଥିଲେ ମୁଁ ହେଲେ ଆଉ କଣ କରିଥାନ୍ତି ଲୋ ମା।
ହବ।
ହଉ, ଆଉ କଣ।
ଏଠି ବସିକି ବାବାଙ୍କର ପିଣ୍ଟୁଙ୍କର ଖାଉଛନ୍ତି। ଆଉ ଏପଟେ ଏଇଠି ବସିକି ଦୁଷ୍ଟ ଚଲେଇଛି କାମ ତାର। ନାଇଁ, ସେ ଖାଇବ କମ, ବୁଣିବ ଅଧିକ, ସବୁ ଯାକ ଢଳା ଢଳି କରିଦବ, ଦିଅନି କିଛି।
ଖା ଚକୋଲେଟ ଖା।
ବାହାର ପଟେ ସବୁ ମନ୍ଦିରରେ ସବୁ ଚାଲିଛି। ଏଠି ସବୁ ସଂକୀର୍ତ୍ତନ ହଉଥିଲା।
ହେଇ ବେଙ୍ଗି ଆଣ।
ସିଏ ପୁରା ହାମ କହିକି ବସିଲେଣି ଜେଜେଙ୍କ ସାଙ୍ଗରେ।
ଏଠି ଚୌକିରେ ବସ। ଆଇଲୁ ଆଇଲୁ।
କାଇଁ, କେମିତି ଖାଉଛୁ ଚକୋଲେଟ ଦେଖେ ଦେଖେ, କେମିତି ଚକୋଲେଟ ଖାଉଛି।
ଅନେଇଲୁ।
ଏଇ ବାପଲୁ, ଚକୋଲେଟ ଖାଇ ଜାଣିଲେଣୁ ତୁ?
ମତେ ଟିକେ ଦେଲୁ।
ନାଇଁ, ବୁଲିକି
ମତେ ଟିକେ ଦିଅ, ମତେ ଟିକେ ଦିଅ। ମତେ ଟିକେ, ମତେ ମାକୁ ଟିକେ।
ବୁଲି ପଡୁଛି, ବୁଲି ପଡୁଛି।
ବୁଲି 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 ଖାଇ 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 ତୋର ମୋର ଖାଇବା, ମୋର ଖାଇବା। ଏ ବୋଉଲ, ମୋ ଝିଅ ଖାଇ। ଏ ବାପା ମା, ମତେ ଟିକେ ବୁଢୀ ଖାଇବି। ଆଣେ ଆଣେ ଆଣେ।
ନାଇଁ, ଛାଡୁନି।
ଖାଇଦେବି।
ନାଇଁ, ସେ ଦବ ଯେ।
ଦଉଛି ଲୋ ମା। ଇଏ ଧୋଇଲୁନୁ।
ଖୁଡ଼ି ଆମର ସବୁ ଭୋଗ କଟାକଟି କରୁଛନ୍ତି, ନେଇକି ପୂଜାକୁ ଦିଆହବ ଏଇନା। ଅପା ଆଣି ଦେଇଥିଲେ ପଲିଥିନରେ ବୋଧେ।
ଏଇଟା ଥୁଆ ହେଇଛି।
ଭୋଗ କଟାକଟି ହେଇଛି, ଭୋଗ ମାଗିଲେ ନା। ଟାଇମ୍ 2ଟା ହବଣି ବୋଧେ, 2:30 ହେଲାଣି।
2:30 ହେଲାଣି।
କେତେବେଳେ ସବୁ ପ୍ରୋସେସନ କରିକି ବାହାରିବେ, ଆହୁରି ଲେଟ୍ ହବ ନାଇଁ?
ଏ ତମ କୁମ୍ଭ ଜାଗା ନବ ଘରେ ନାହିଁ, ପୋଖରୀରେ ପକେଇବି କଣ?
ତମେ ସବୁ ଯିବ ମୁଣ୍ଡି ମୁଣ୍ଡିକା। ଚାଲ ଚାଲ ଚାଲ।
ଅଜା ଆଇ ସବୁ, ସବୁ ଅଜା ଆଇ।
ଥୋଇଲେଣି ଭୋଗ, ରଖିଲେଣି। କଣ ବୋଧେ ନ୍ୟୁଜ୍ ଚ୍ୟାନେଲ ଆସିଛି। ହଁ ତ, ନ୍ୟୁଜ୍ ଚ୍ୟାନେଲ ଆସି ସବୁ ନିଆ ହେଉଛି ଆଉ ପୂଜା ପାଇଁ ସବୁ ଭୋଗ ଥୁଆ ଥୁଇ ହେଲାଣି।
ଆଉ ମୁଁ ଏବେ ଫାଇନାଲି ଆସିକି ପହଞ୍ଚିଗଲି ଗାଁରେ, କାହିଁକିନା ଆଜି ହେଉଛି ରାମନବମୀ ଶେଷ ଦିନ। ତ ପୂଜାପୂଜି ସବୁ ଚାଲିଛି ଆଉ ଗାଁ ପରିଭ୍ରମଣ ଏଇନେ କରିବେ ସବୁ ଠାକୁର, ଆଉ ଗୋଟେ ଧୁମଧାଡ଼ାକ ଗୋଟେ ହେବ। ଆଉ ଏବେ ଆକ୍ଚୁଆଲି ଭୋଗ ପୂଜା ସରିଲା, ଏବେ ଠାକୁର ବାହାରିବେ, ବାହାରିଲା ପରେ ଗାଁ ବୁଲାବୁଲି ହେବ, ତାପରେ ଭୋଗ ଖିଆ ପ୍ରସାଦ ସେବନ। ଆଉ ଏଇଟା ଅପା ବି ଆସିଛି ଏଠି ଭୋଗ ନେଇକି।
ଟାଇମ୍ ହେଲାଣି ପାଖାପାଖି 4:20। ଆଉ ଆମେ ଆସିଛୁ ଭାରି ପ୍ରସାଦ ସେବନ କରିବା ପାଇଁ। ସବୁ ଗାଁ ଲୋକ ସବୁ ପ୍ରସାଦ ସେବନ କରିବେ। ଟାଇମ୍ ହେଲାଣି 5ଟା ପାଖାପାଖି। ଆଉ ଟିକେ ପରେ ଖାଇଦେଇକି ତାପରେ ବାହାରିବା। ଆଉ ଏଇଟା ଆମର
ଚଟୁଆଟା ଆଣବ।
ରୋଷେଇ ହେଇକି ସବୁ ଥୁଆ ହେଇଛି।
ଚଟୁଆଟା ମାଗି ଆଣ, ଠାକୁରଙ୍କ ନା ଚଟୁଆ ସବୁ ଆସିଲା ଏଠି, ସବୁ ଆସିଲା ଏଠି।
ମେନ୍ ଭାଇନା ଶଙ୍କର ଭାଇନା, ଆପଣମାନେ ଜାଣିଥିବେ।
80,000 का बाल है, तेरा घर जाएगा इसी।
1.5 लाख का है रे, 1.5 लाख का।
तेरा घर जाएगा पूरा।
ଅନ୍ନ କାଟିବା ପାଇଁ, ଅନ୍ନ କାଟିବାକୁ।
ଯାହା ଅଛି ତାକୁ ଆଡଜଷ୍ଟ।
ନାଇଁ, ଗୋଟେ
କହିଲୁ।
ହଉ, ଭୋଗ ଟିକେ ଖାଇଦେଇକି ତାପରେ ଦୋକାନ ବାହାରିବା। ଆଉ ବସି ବସି କାହିଁ ଖାଇବି? ମୁଁ ତ ଖାଇକି ଯିବି ଯେମିତି ଖାଇବା କଥା, ଆରାମସେ ଖାଇବି ଅଲଗା ପ୍ରକାର।
ଏ ଭିତରେ କେନେ କାହାକୁ ଲଗନି କହିଦେଲି। ସବୁ
କଣ?
ହେଇଛି ଭଲ ଜାନେ। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 10:30। ଆଉ ଭୋଗ ଖାଇକି ଆସିଲୁ ଭାରି। ଆଉ କେମିତି ଦେଖିଲେ ତ ଅଲାପାର କେମିତି ଫେଷ୍ଟିଭାଲଟା ଆମ ଗାଁରେ ମନାଉଛନ୍ତି ରାମନବମୀ। ଆଜି ଲାଷ୍ଟ ଡେ ଥିଲା। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.